ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଲିଲା ଅର୍ପଣ ରଥ। ଶ୍ରୀକ୍ଷେତ୍ର ପୁରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ତଥା ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଚାଉଳ ଗୁଆ ଅର୍ପଣ ପାଇଁ ଅର୍ପଣ ରଥ ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ଚାରିନଙ୍ଗଳ, ବାନ୍ଦଳ, ଗୋପାଳପୁର ଆଦି ପଞ୍ଚାୟତର ସମସ୍ତ ଗ୍ରାମରେ ଅର୍ପଣ ରଥ ପରିକ୍ରମା କରିବା ବେଳେ ବାଜା ବାଣ ସାଙ୍ଗକୁ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଜୟ ଜଗନ୍ନାଥ ନାରାରେ ସମଗ୍ର ଗ୍ରାମ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ଗ୍ରାମର ମହିଳାମାନେ ଘର ଆଗରେ ଝୋଟି ଚିତା ଆଙ୍କିବା ସହ ଘର ଆଗରେ କଳସ ବସାଇ ଗୁଆ ଚାଉଳରେ ଥାଳି ସଜ କରି ଚାହିଁ ବସିଥିଲେ, କେତେବେଳେ ତାଙ୍କ ଭାବ ବିନୋଦିଆ କଳା ଠାକୁରଙ୍କ ଅର୍ପଣ ରଥ ଆସିବ ବୋଲି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଗୁଆ, ଅରୁଆ ଚାଉଳ ସଂଗ୍ରହ କରିବାରେ ସହଯୋଗ କରିଥିଲେ।
ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗ୍ରାମରେ, ଆପଣଙ୍କ ସାହିରେ, ପଡ଼ାରେ ଆଜି ଯେଉଁ ପରିକ୍ରମଣ କରୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁରୀ ଶ୍ରୀମନ୍ଦିର ପରିକ୍ରମାର ଲୋକାର୍ପଣ ହେବ ଜାନୁଆରୀ 17 ତାରିଖ, ତେଣୁ ସେଥିପାଇଁ ଏ ଜଗତର ନାଥ ଜଗନ୍ନାଥ ପ୍ରତ୍ୟେକ ଲୋକଙ୍କର ଦେବତା। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାରା ରାଜ୍ୟ ସପୋର୍ଟ ଦେଇଛି। ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରାଯିବ। ଆମର ପୁରୀରେ ମଧ୍ୟ ଯଜ୍ଞ ଚାଲିଛି, ସେ ଯଜ୍ଞରେ ଏ ଗୁଆ ପୁଣ୍ୟାହୁତି ହେବ ଏବଂ ଯେଉଁ 17 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀମନ୍ଦିରର ପାଚେରୀ ପରିକଳ୍ପନାର ଶୁଭାରମ୍ଭ ହେବ, ଏଇଟା ଗୋଟିଏ ଐତିହ୍ୟ ଜିନିଷ। ଏଇଟା ଆମେ ଓଡ଼ିଶାବାସୀ ଗର୍ବ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଉଛୁ। ଏଇଟା ସାରା ବିଶ୍ୱର ଯେତେବେଳେ ବିଶ୍ୱ ପର୍ଯ୍ୟଟକମାନେ ଆସୁଛନ୍ତି ପୁରୀକି ବୁଲିବା ପାଇଁ, ସେ ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେହି ପୁରୀକି ଆସି ଜଗନ୍ନାଥ ଦର୍ଶନ କରି ମନ ଦୁଃଖ କରିକି ଯିବେନି, ସମସ୍ତେ ଆନନ୍ଦ ମନରେ ଜଗନ୍ନାଥଙ୍କ ଦର୍ଶନ କରିବେ।
ଆଜ୍ଞା, ଆପଣଙ୍କୁ ଆଉ ଗୋଟେ ନୀତିଗତ ପ୍ରଶ୍ନ। ଆପଣ ଶ୍ରୀକ୍ଷେତ୍ର ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଜି ମହାପ୍ରଭୁ ଆପଣଙ୍କ ଗାଁରେ ଆସି ପହଞ୍ଚିଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ, ଇଏ ଜଗତର ନାଥ ଜଗନ୍ନାଥ ପ୍ରତ୍ୟେକ ମଣିଷର ଠାକୁର। ତେଣୁ ସେ ଜଗତ ହିତ ପାଇଁ ସେ ପ୍ରତ୍ୟେକ ଗାଁକୁ ବୁଲୁଛନ୍ତି ଏବଂ ଭକ୍ତମାନଙ୍କ ସହିତ ମିଶୁଛନ୍ତି। ନିଶ୍ଚିତ ଭାବରେ 17 ତାରିଖ ଯେଉଁ ଲୋକାର୍ପଣ ହେବ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱକୁ ଦେଖାଇଦେବେ, ଇଏ ଗୋଟିଏ ଐତିହ୍ୟ ଜିନିଷ।
ଆପଣ ବ୍ୟକ୍ତିଗତ ଭାବରେ ଠାକୁରଙ୍କର ପରିକ୍ରମା ପାଇଁ ଆପଣ ଖୁସି ତ?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ଦେଖନ୍ତୁ, ଆମର ସରପଞ୍ଚ ଠାରୁ ଆରମ୍ଭ କରି ଆମର SHG ମା ମାନେ, ଯୁବ ଭାଇମାନେ, ମଉସାମାନେ ସବୁ ଯେଉଁ ଗାଁକୁ ଯାଉଛୁ ପ୍ରତ୍ୟେକ ଘର ଛାଡ଼ୁନାହାନ୍ତି, ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, ପୂଜାରୁଜା କରୁଛନ୍ତି ଏବଂ ଅରୁଆ ଚାଉଳ ଗୁଆ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତେ ଦେଉଛନ୍ତି। ତେଣୁ ସମସ୍ତ ବନ୍ଦାଳ ପଞ୍ଚାୟତ, ଓଡ଼ିଶାବାସୀ ଏବଂ ସମସ୍ତଙ୍କୁ ବିଶେଷ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶ୍ରୀମନ୍ଦିରର ଡେଭଲପମେଣ୍ଟ ହେବ।
ଅଧ୍ୟକ୍ଷ ବଡ଼ଚଣା ଆତ୍ମା, ଏକ୍ସ ଜିଲ୍ଲା ପରିଷଦ ମେମ୍ବର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପାନ୍ତରୀକରଣ ପାଇଁ ଯେଉଁ ଅର୍ପଣ ରଥ ଆପଣ ପଞ୍ଚାୟତରେ ବୁଲୁଛି, କ'ଣ କହିବେ ସେ ବିଷୟରେ?
ଶୁଣନ୍ତୁ ଆଜ୍ଞା, ଆପଣମାନେ ଆସିବା ଟିକେ ଡେରି କରିଛନ୍ତି, ଜାଣିପାରିନାହାନ୍ତି। ଆମର ପ୍ରଥମାର୍ଦ୍ଧରେ ପ୍ରାୟ ଲୋକ 3-4 ହଜାର ଲୋକଙ୍କର ସମାଗମ ଥିଲା। ଏଭଳି ଗୋଟିଏ ଘର ନାହିଁ ଯେଉଁ ଘରକୁ ଗୁଆ ଟିକେ ଚାଉଳ ମୁଠାଇ ନ ଆସିଛି। ଆମେ ଏ ଯେଉଁ ଟଙ୍କା ଆମେ ଦେଖୁଛୁ ଦାନ କରିଛନ୍ତି, ଇଏ ପ୍ରାୟ ବି ଟଙ୍କା 20-30 ହଜାରରୁ ଅଧିକ ହେବ। ଏବେ ସୁଦ୍ଧା ସ୍ୱତଃସ୍ଫୂର୍ତ୍ତ ଭାବେ କାହାରିକି ଆମେ କୌଣସି ଇଏ କରିନୁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କର ଯେଉଁ ଆଶା ଉଦ୍ଦୀପନା ନେଇକି ଆମ ମାନେ ଜଗନ୍ନାଥ ସଂସ୍କୃତି ପଛରେ ଅଛନ୍ତି। 4.5 କୋଟି ଦେବତାଙ୍କର ମାନେ ଜଗନ୍ନାଥ ଯେଉଁ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଜନନେତା କହିଲେ ଚଳେ। ତେଣୁ ସେ ଆଜି ଯେତେବେଳେ ଗାଁକୁ ଆସିଛନ୍ତି, ପହଣ୍ଡିରେ ଘଣ୍ଟୁଆ ଘଣ୍ଟ ଇଏ କରୁଛନ୍ତି, ମୃଦଙ୍ଗ କଂସାଳ ବାଜୁଛି ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଆଉ ଆପଣମାନେ ବହୁ ବିଜ୍ଞ ଲୋକ, ଆପଣମାନେ ସବୁ ଜାଣିଥିବେ, ଅଧିକା ସମୟ ନେଉନି। ଏ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ସରକାରଙ୍କ ତରଫରୁ ହେଉଛି, ଆମ ବ୍ୟକ୍ତିଗତ ଆମ ଅର୍ଥରେ ହେଉନି, ନବୀନ ପଟ୍ଟନାୟକ ସରକାରଙ୍କର ଅର୍ଥରୁ ହେଉଛି ଏ କାର୍ଯ୍ୟକ୍ରମ। ଆମେ ନିମିତ୍ତ ମାତ୍ର ଚଳାଇବା ପାଇଁ ଏଠି ଏକଜୁଟ ଅଛୁ।
ଆଉ ଗୋଟିଏ ପ୍ରଶ୍ନ।
ଆଜ୍ଞା।
ଏ ଭାବର ଠାକୁର, ଭାବ ବିନୋଦୀୟ ଠାକୁର, ଆଜି ଆପଣ ଶ୍ରୀକ୍ଷେତ୍ର ଯାଉଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେ ଠାକୁର ଆଜି ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ ଘରେ ଘରେ ପରିକ୍ରମା କରୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା। ଆଜ୍ଞା, ବର୍ତ୍ତମାନ ସମସ୍ତେ ଜଗନ୍ନାଥମୟ ଓଡ଼ିଶା ବର୍ତ୍ତମାନ ହେଇଯାଇଛି। ଆପଣ ଯେଉଁଠି ଯାଆନ୍ତୁ, ଯାହା ସହିତ କଥା ହୁଅନ୍ତୁ, କେବଳ ଜଗନ୍ନାଥ। ଆଜି ଏ କାର୍ଯ୍ୟକ୍ରମ ଏଇଠି ସରୁନି, ପୁଣି ଆମେ ପଞ୍ଚାୟତରୁ କିଛି ସିଲେକ୍ଟିଭ ଲୋକ ପୁରୀ ବି ପଠେଇବୁ। ଏ ଚାଉଳ, ଗୁଆ, ନଡ଼ିଆ ସହ ଆମେ ପୁରୀ ଜଗନ୍ନାଥଙ୍କ ପାଖକୁ ଏସବୁ ଯିବ। ତେଣୁ ଆଜି ଜଗନ୍ନାଥ ଯେତେବେଳେ ଆମକୁ ଦେଖା କରିବାକୁ ଆସୁଛନ୍ତି, ଆମେ ନିଜକୁ କୃତକୃତ୍ୟ ମନେ କରୁଛୁ। ଜୟ ଜଗନ୍ନାଥ, ଜୟ।
ଟିକେ ଖାଲି ରୁହନ୍ତୁ, ମୁଁ ପଚାରିବି। ହେଲା, ପରିଚୟଟା ଦେଇଦିଅ।
ମୁଁ ସୁଷମା ରଣା, ଚାନ୍ୟାଳ ପଞ୍ଚାୟତ ଗୋଟେ CRP ଅଛି। ଆମର ଚାନ୍ୟାଳ ପଞ୍ଚାୟତ ରଥ, ଆମ ପରିକ୍ରମା ରଥ ଆସିଛି। ଆମେ ସେଇଟାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଆମ ନାରାୟଣ ତ ଦାୟିତ୍ୱ ନେଇଥିଲେ।
ଉମେଶ ଭାଇ, ଉମେଶ ଭାଇ।
ଉମେଶ ଭାଇ।
ଆଉ କାଲି ଆମର ଚାନଳ ପଞ୍ଚାୟତ ରଥ ମଠ ସାହିରୁ ବାହାରି ଚାନଳ ପଞ୍ଚାୟତ ଆମର ଦାଉରିଆପଡ଼ା, ଝରକୁଳ, ବେହେରା ସାହି, ଓସିଳାପାଳ ଏଇ ବୁଲିକି ରଥ ଆସି ମଠ ରହିଲେ। ଫେର ଆଜି ଆମ ପଞ୍ଚାୟତରୁ ବାହାରିକି ଆମର ବାହାଦୁରନଗର, ସାରି ବାରବାଟୀ ଯିବୁ।
ଚାରିନଙ୍ଗଳ, ସାରି ଗହରନଗର, ବାରବାଟୀ।
ବାରବାଟୀରୁ ପୀରପାଟଣ ହେଇକି ଆମର ସେଠି ବି ଅନ୍ନପ୍ରସାଦର ସେବନ ବ୍ୟବସ୍ଥା ବି ସରପଞ୍ଚ ଆମର କରିଛନ୍ତି। ଆଉ ସେତିକି ଇଏ କରିକି
ଆମେ ସମ୍ପୂର୍ଣ୍ଣ କରିବୁ, ଆମର ପରିକ୍ରମାର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବୁ।
ପରିକ୍ରମାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Bureau report, the News Today.